ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବିସି ଡ୍ୟୁଟି ଆସିଛି। ଆଜି ଆମର ପ୍ଲାଣ୍ଟ ବନ୍ଦ ହେଇଥିଲା, ଆଜି ଲାଇଟ୍ ଅଫ୍ ହେଲା। ଡ୍ୟୁଟିରୁ ଏବେ ଟିକେ ଫ୍ରି ହେଇକି ଆସିଲି। ଆଉ ଇଚ୍ଛା ହେଲା ଟିକେ, ମୁଁ କହିଲି ମୋ ସାଙ୍ଗମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ବନେଇଦେବା। ଟିକେ ଫ୍ରି ମିଳିଲା ଟାଇମ୍। ସନ୍ଧ୍ୟା ହେଲାଣି, ଯାଉଛି ସବୁ ପମ୍ପ ହାଉସ୍ ଲାଇଟ୍ ଚାଲୁ କରିବା ପାଇଁ। ଚାଲନ୍ତୁ, ଆଜି ଦେଖେଇ ମୁଁ ପମ୍ପ ହାଉସ୍ ଆଉ ଫାୟାର ସିଷ୍ଟମ୍। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଫାୟାର ୱାଟର ସିଷ୍ଟମ୍। ଯେହେତୁ ଅଏଲ୍ ଷ୍ଟୋରେଜ୍ ଟ୍ୟାଙ୍କ ଏରିଆରେ ଆମେ ଡ୍ୟୁଟି କରୁଛୁ, ସିଷ୍ଟମ୍ ସେଥିପାଇଁ ଏମର୍ଜେନ୍ସି ପାଇଁ ଲାଗିଛି। ଇଏ ହେଉଛି ଫୋମ୍ ସିଷ୍ଟମ୍। ଏଠି ଫୋମ୍ର କେମିକାଲ ରହୁଛି ଏ ଭିତରେ। ଏ କେମିକାଲ ନାଁ ହେଉଛି ଆକ୍ୟୁସ୍ ଫିଲ୍ମ ଫର୍ମିଂ ଫୋମ୍ ଲିକ୍ୱିଡ଼ ଓ ଟ୍ୟାଙ୍କ ଷ୍ଟୋରେଜ୍ ରହୁଛି। ଆଉ ଇଏ ଆମର ଇଲେକ୍ଟ୍ରିକାଲ ମଟର ଆଉ ଡିଜେଲ ଇଞ୍ଜିନ୍। ଯେତେବେଳେ electrical by mistake power supply ଚଲାଗଲା, ସେତେବେଳେ ଆମର ଡିଜେଲ ଇଞ୍ଜିନ୍ ପିକଅପ୍ ନେବ। ଆଉ ଏ କେମିକାଲ ଯେପର୍ଯ୍ୟନ୍ତ ୱାଟର ସାଙ୍ଗେ ମିକ୍ସ ନ ହୋଇ, ସେ ପର୍ଯ୍ୟନ୍ତ ସିଏ କରୁଛନ୍ତି, କାରଣ ଫେଣ ବନିବନି, ତାକୁ ଫୋମ୍ କହୁଛୁ। ସେଥିପାଇଁ ସିଷ୍ଟମ୍ ୱାଟର ସିଷ୍ଟମ୍ ଆଉ ମିଶିଲା ପରେ ହିଁ ଆମର ଫୋମ୍ ହେବ, ଫେଣ ହେବ। ଇଏ ହେଉଛି ଆମ ରାତିର ସୁରକ୍ଷା କବଚ। ତିନି ନଟ୍, ବୋଲ୍ଟ, ବେରିଂ। ଯେହେତୁ ଏ ପ୍ଲାଣ୍ଟ ଏରିଆରେ ଜନ୍ମ ହୋଇଛନ୍ତି, ସେଥିପାଇଁ ଆମେ ସବୁ ଷ୍ଟାଫ୍ ମିଶିକି ୟାଙ୍କ ନାଁ, ତିନି ଜଣଙ୍କ ନାଁ ଦେଇଛୁ ନଟ୍, ବୋଲ୍ଟ, ବେରିଂ। ଏ ବିଚାର ବହୁତ ହତଭାଗା। ଛୋଟ ଛୋଟ ହେଇଥିଲେ, ତାଙ୍କ ମାଆକୁ କୌଣସି ଅଜଣା ରୋଗରେ ମାଟି ତାର ମୃତ୍ୟୁବରଣ କରିଗଲା। ଆମରି ମାନଙ୍କ ସାହାରାରେ ଜିଇଛନ୍ତି। ଆମ ଷ୍ଟାଫ୍ ଭାଇମାନେ ଯିଏ ଯାହା ଚପାଉଛନ୍ତି, ରୁଟି ଚାଉଳ ଆଣୁଛନ୍ତି। ଆଉ ମୁଁ ବି ଆଜି କିଛି ଆଣି ହେଲାନି ମାର୍କେଟରୁ, ଆଙ୍କ ପାଇଁ ଗୋଟେ ପାର୍ଲେଜି ବିସ୍କେଟ୍ ଧରିକି ଆସିଛି। ଆଉ ଦ୍ୱିପହର ବେଳା ତା ମୋଡ଼ି ଆଣିଛନ୍ତି, ଭାତ ଖାଆନ୍ତି। ରାତି ହେଲେ ମୁଁ ରୁଟି ଧରିକି ଆସେ, କିନ୍ତୁ କିଛି ହେଲାନି। କିନ୍ତୁ ଆଙ୍କ କଥା ମନେ ପଡ଼ିଲା, ଆଜି ମୁଁ ଗୋଟେ ପାର୍ଲେଜି ବିସ୍କୁଟ୍ ଆଣିଛି। ଆଙ୍କ ସାହାରାରେ ଆମେ ରାତିରେ ଡ୍ୟୁଟି କରୁଛୁ। ଯଦି ବି ଆମ ଏରିଆକୁ କିଏ ଅଜଣା ବ୍ୟକ୍ତି ଆସନ୍ତି, ଯିଏ ବି ଆସନ୍ତୁ ନା କାହିଁକି, ତୁରନ୍ତ ଭୁକିବା ଚାଲୁ କରିଦେଉଛନ୍ତି। ସେଥିପାଇଁ ରାତିରେ ଆମକୁ ଟିକେ ହିମ୍ମତ ଲାଗୁଛି, କାରଣ ଏତେ ବଡ଼ ଏରିଆରେ ଡ୍ୟୁଟି କରିବା ପୁରା ଡର ଡର ଲାଗୁଛି। ଯାହା ତିନି ଜଣ କୁତ୍ତା ଆମର ପୁରା ଗେଟ୍କୁ ଜଗିକି ରହୁଛନ୍ତି।
ଆମେ ନଟ୍ ବୋଲ୍ଟ ବେରିଂ ଦେଇଛୁ।
ଭଲ ଲାଗୁଛି ସେଥିପାଇଁ। ମଝିରେ ମଝିରେ ଟାଇମ୍ ପାସ୍ ବି ହେଇଯାଉଛି ଏମାନଙ୍କ ସାଙ୍ଗରେ।
ଖାଅ ଖାଅ, ଆଜି କିଛି ରୁଟି ଆଣିଲେ ଖାଅ। ଆଜି ପାର୍ଲେଜି ବିସ୍କୁଟ ଖାଇକି ମନ ସମ୍ଭାଳ।